ରଥଯାତ୍ରା ଏଥିପାଇଁ ଚଳଚଞ୍ଚଳ ରଥଖଳା। ରଥପ୍ରସ୍ତୁତି ଆଗେଇ ଚାଲିଛି ଏବଂ କେଉଁଭଳି ଭାବରେ ରଥପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ମହାରଣା ସେବାୟତ। ରଥଖଳା ଚଳଚଞ୍ଚଳ ହୋଇଉଠିଛି। ଶ୍ରୀକ୍ଷେତ୍ରରେ ଇଏ ରଥ କାମ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଛି ଏବଂ ରଥଖଳାରେ ରଥକୁ ସ୍ପର୍ଶ ଦେଉଛନ୍ତି ମହାରଣା ସେବାୟତ। ନିର୍ମାଣ କାର୍ଯ୍ୟରେ ସେବାୟତ ପୁରାପୁରି ନିମଗ୍ନ ଅଛନ୍ତି। ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ଇଏ ପ୍ରସ୍ତୁତି ଜୋରଦାର ଦେଖିବାକୁ ମିଳୁଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ରଥ କାମ ଆଗେଇ ଚାଲିଛି ଏବଂ ରଥ ଖଳା ପୁରାପୁରି ଚଳଚଞ୍ଚଳ ଦେଖିବାକୁ ମିଳୁଛି। ଯେଉଁମାନେ ମହାରଣା ସେବାୟତ ରହୁଛନ୍ତି ସେମାନେ ରଥ କାର୍ଯ୍ୟରେ ନିମଗ୍ନ ହୋଇଛନ୍ତି। ପୁରା ଚିତ୍ର ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବିଶ୍ୱ ନିୟନ୍ତା କାଳିଆ ସାଆନ୍ତଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ଦେଖନ୍ତୁ ରଥଖଳା କିଭଳି ଭାବରେ ଚଳଚଞ୍ଚଳ ରହିଛି, ତାର ଦୃଶ୍ୟ ରହିଛି। ଇଏ ବଡ଼ ରଥ ଅର୍ଥାତ୍ ବଳଭଦ୍ରଙ୍କ ରଥଖଳା ଇଏ ରହିଛି, ତାପରେ ମା ସୁଭଦ୍ରାଙ୍କ, ତାପରେ
ଚଳଚଞ୍ଚଳ ପୁରୀର ରଥଖଳା। ସୀମାଞ୍ଚଳ ପାଢ଼ୀ ଆମ ସହିତ ଆଲୋଚନା କରୁଥିଲେ ଏବଂ କେମିତି ରଥ ଗଢ଼ିବା କାର୍ଯ୍ୟରେ ସେବାୟତ ମାନେ ନିମଗ୍ନ ହୋଇଛନ୍ତି। ଚଳଚଞ୍ଚଳ ହୋଇଉଠିଛି ପୁରାପୁରି ଶ୍ରୀକ୍ଷେତ୍ର ଧାମ, କାରଣ ରଥଯାତ୍ରା ରହିଛି ଏବଂ ରଥଯାତ୍ରା ପାଇଁ ରଥଖଳାରେ ମହାରଣା ସେବାୟତ ମାନେ ସକାଳୁ ସକାଳୁ ତାଙ୍କ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ରଥକୁ ସ୍ପର୍ଶ ଦିଆଯାଉଛି। ସୀମାଞ୍ଚଳ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, କେମିତି ଦେଖୁଛନ୍ତି ଯେତେବେଳେ ସକାଳୁ ସକାଳୁ ମହାରଣା ସେବାୟତ ମାନେ ଆସିଛନ୍ତି ଏବଂ ରଥ ଖଳା ପୁରାପୁରି ଚଳଚଞ୍ଚଳ ହୋଇଉଠିଛି?
ଆଜ୍ଞା, ଆମର
ସୀମାଞ୍ଚଳ,
ଅର ଦେହରେ ପଇଟା ଲାଗିଲା ପରେ ଆମର ଗୋଲ ହେବ। ସେଟା ଗୋଲ ହେଲା ପରେ କିଳା ଲାଗିବ 16ଟା।
ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ କି କି କାର୍ଯ୍ୟ ଜାରି ରହିଛି ବିଶ୍ୱକର୍ମା ସେବାୟତ, ତ କି କି କାର୍ଯ୍ୟ ଜାରି ରହିଛି
ଆମର ଏଇନେ ଚକ ଜନ୍ତା ପଡ଼ୁଛି, ତାପରେ ଖମ୍ବି ହଣା ହେଉଛି, ଆଉ ସେପଟେ ମହାପ୍ରଭୁଙ୍କ ସିଂହାସନ ବସିବା ସିଂହାସନଟା ହଣା ହେଉଛି, ପ୍ରଭାକରଟା ବି ହଣା ହେଉଛି। ଆଉ ଏଇନେ ସେ ଚକ କାମ ଚାଲିବ, ତା ଭିତରେ ଭିତରେ ଏଇସବୁ କାମ ଚାଲିଛି। ଆଉ ଓରା ମଧ୍ୟ ସରିଯାଇଛି, ଉପର କାମ ପାଇଁ ଓରା। ଆଉ ଏମିତି ସବୁ ଚାଲିବ ଏଇନେ ତା ପଛକୁ। ଆଉ ଜୟ ଜଗନ୍ନାଥ।
ଇଏ ବିଶେଷ ଭାବେ ଇଏ କାର୍ଯ୍ୟ ପ୍ରାଥମିକ ପର୍ଯ୍ୟାୟ କାମ, ଭଉଁରୀକୁ ସମସ୍ତ ଅପେକ୍ଷା ରହିବ।
ଭଉଁରୀକୁ ଆଜ୍ଞା ଆମର କାମ ଯାହା ହେବା କଥା ଚକ ସରିଗଲାଣି, ଆଉ କେବଳ ଅଖଟା ଅଛି ବାକି। ଅଖଟା ଆମର କାଲି ଅନୁକୂଳ ହେଇଛି, ଆଉ ଆଜି ହଣା ଚାଲିଛି, କାଲି ଉପରଓଳି ସରିଯିବ ଆମର।
ତ ଭଉଁରୀକୁ ଲକ୍ଷ୍ୟ ରଖି ସମସ୍ତ କାର୍ଯ୍ୟ କରାଯାଉଛି। ଆପଣ ଶୁଣୁଥିଲେ ଯେଭଳି ଭାବରେ, କାହିଁକିନା ଭଉଁରୀରେ ଚକ ଅଖ ଡେରା ନୀତି ରହିଛି। ତାର ଭିତରେ ଆପଣ ଦେଖନ୍ତୁ ରୂପକାର ଲାଗିଛନ୍ତି, ସେପଟେ କମାର ଲାଗିଛନ୍ତି, ସମସ୍ତେ ଲାଗିଛନ୍ତି, ସେଇ ମହାପ୍ରଭୁଙ୍କର ରଥ ନିର୍ମାଣ ଲାଗିଛନ୍ତି। ଏପଟେ ଗୋଟେ କୁହାଯାଉଛି ଯେଉଁ କୋଣଗୁଜ ରହିବ ଏବଂ ସେ କାଠ ଗୁଡ଼ିକୁ ଯାହାକି ଚୌପଟ କରାଯାଉଛି, ଇଏ ତାର ଦୃଶ୍ୟ ଆମେ ଦେଖୁଛେ। କିନ୍ତୁ କହିପାରିବା ମହାପ୍ରଭୁଙ୍କର।
ସେଇ ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତା।
ଆପଣ ଦେଖୁଛନ୍ତି ଯେତେବେଳେ ରଥର ଅଖ ପ୍ରସ୍ତୁତ ହେଉଛି ଏବଂ ମହାରଣା ସେବାୟତ ମାନେ ସକାଳୁ ସକାଳୁ ଆସି ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଶ୍ରୀକ୍ଷେତ୍ରରେ ରଥଖଳା ଚଳଚଞ୍ଚଳ ହୋଇଉଠିଛି। କେମିତି ସମୟ ଭିତରେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ସେ ନେଇ ସେବାୟତ ମାନେ ପୁରା ତତ୍ପର ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସୂଚନା ପାଇଁ।